ରାନୀ ତୋ ଲାଗି ମୋର୍ ଦିଲ ଦିୱାନା ହେଲା।
ତୁମେ ଏଇ ରସିଆପୁର ଗାଁର କେଁ?
ନାଇଁ, ଆମର ଘର ଚାଇନା ମ୍ୟାଡ଼ାମ। ମୁଇଁ ଚାଇନାର ଚୁନଚୁନପୁରନୁ ଆଇଛେଁ।
ହେଁ, ବେଲେ?
ବେଲେ କାଣା ମ୍ୟାଡ଼ାମ, କାଣା ଲାଗୁଛେ ତୁମକୁ? ଏ ଲୁଙ୍ଗି ଆଉ ଗରିଆ ଥି ମୁଇଁ କାଣା ଅଲଗା ଗାଁନୁ ଆଇମି କେଁ? ଏଟା ହିଁ ଆମର ଗାଁ।
ଓହୋ, ତୁମେ ଏଇ ଗାଁର ଆଉ ବୋଲେ ତୁମର ନାଁଟା କାଣା?
ମୋର୍ ନାଁ ବିଶ୍ୱନାଥ।
କାଣା?
ବିଶ୍ୱନାଥ।
ଓହୋ, ବିଶ୍ୱନାଥ।
ହେଟା ତ କହୁଛେଁ, ବିଶ୍ୱନାଥ। ଜଲାକେ ଆଗ କହେସନ୍ ଆଉ ବୁଝାକେ ରାଖ କହେସନ୍, ଆଉ ସେ ରାଖ ନୁ ଯେନ୍ ବାରୁଦ ବାହାରସି ତାକେ ବିଶ୍ୱନାଥ କହେସନ୍।
ବିଶ୍ୱନାଥ।
ବେଲେ ତୁମେ କେନୁ ଆଇଛ? ତୁମେ ତ ଏଇ ଗାଁ ଟୋକେଲ ନାଇଁ ଲାଗବାର୍।
ହଁ, ଠିକ ଜାଣିଲ, ମୁଇଁ ସମ୍ବଲପୁରରୁ ହିଁ ଆସିଛେଁ।
ଓହୋ, ସମ୍ବଲପୁର। ବେଲେ ତୁମର ନାକୁ ତ ମ୍ୟାଡ଼ାମ ସିଂଘେନ ନି ବାହାରବାର୍।
କାଁ ବୋଇଲ?
ନାଇଁ ମ୍ୟାଡ଼ାମ, ମୋର କହିବାର ମତଲବ କି ଆମର ଗାଁ ଟୁକେଲ ମାନଙ୍କର ନାକେ ତ ଭଟକା ସିଂହେନ ଥିସି, ବୋଲେ ମୁଇଁ କେନ ଜାନମି ସମ୍ବଲପୁର ଟୁକେଲ ମାନଙ୍କର ନାକେ ଥିସି କି ନାଇଁ ଥିସି। ମ୍ୟାଡ଼ାମ, ତୁମେ ଲକ୍ସ ସାବୁନ ଲଗାସ କି ସନ୍ତୁର ସାବୁନ ଲଗାସ?
ମୁଇଁ ଯେନ୍ ସାବୁନ ଲଗାଏ ତୁମର କାଁ ମତଲବ?
ନାଇଁ, ଟିଭିରେ ଦେଖାସି ନା, ଯେନ୍ ଟୁକେଲ ମାନେ ଚିକନ ଥିସନ୍ ଲକ୍ସ ନାହେଲେ ସନ୍ତୁର ଲଗାସନ୍, ବୋଲେ ହେଟା ଟିକେ ଭାବଲି ଆଉ।
ଛାଡ଼ ଏସବୁ କଥା, ମୁଇଁ ଗୋଟେ NGO ତରଫରୁ ତୁମର ଗାଁକେ ଆସିଛେଁ।
ଓହୋ, କେନୁ ଆଇଛନ୍ ବୋଇଲେ?
NGO, NGO।
ଓହୋ, NGO। ବେଲେ ଆପଣଙ୍କ ଘରୁ କିଛି ସାମାନ ସୁମାନ ପାର ହେଇଛେ କେଁ?
ଆରେ ମୁଇଁ NGO ନୁ ଆସିଛେଁ। ଗାଁର ଯେନ୍ ଲୋକମାନଙ୍କର ରହନ ସହନ ହେତାର ସର୍ଭେ କରବାର୍ ଲାଗି, କେମିତି ରହୁଛନ୍, କାଣା କରୁଛନ୍। ଏ ତୁମର ଘରର ସାମାନ ଥି ମୁଇଁ କାଣା କରମି?
ହେଟା ମୁଇଁ କେନ୍ତା ଜାନମି ମ୍ୟାଡ଼ାମ? ଆମର୍ ଘରେ ତ ଲୋକମାନେ ଯେବେ ଆଏସନ୍, ତାଙ୍କ ଘରେ ସାମାନ କିଛି ପାର ହେଲେ ହିଁ ଆଏସନ୍ ଆମର୍ ଘରକେ।
ବୋଲେ ତୁମେ କାଣା ଚୋରି କରସ?
ଚୋରି ଫେର୍ ମୁଇଁ? ହେନ୍ତା ନାଇଁ ମ୍ୟାଡ଼ାମ, କାହାର ଘରେ କେନ୍ସି ଜିନିଷ ଟିକେ ମତେ ପସନ୍ଦ ଆସେ ନା, ଚୌକିତି ଧରି ଆନସି ମୁଇଁ। ମୁଇଁ ତ ଖାଲି ମ୍ୟାଡ଼ାମ ଦିଲ ଚୋରାସି।
କାଁ କହିଲ, ଆଉଥରେ କହ।
ମୁଇଁ ଦିଲ ଚୋରାସି।
ଆରେ ମୁଇଁ ହେଟା ନାଇଁ ପଚରାବାର। କାଁ କହିଲ? ଚୌକି ଥି ଅଲଗା ମାନଙ୍କର ସାମାନ ଧରି ଆସ, ହେତାକେ ତ ଚୋରି କହେସନ୍।
ଓହୋ, ହେତାକେ ଚୋରି କରସନ୍ କେଁ? ହେଥିର୍ ଲାଗି ଭାବୁଛେ କାହାର ଘରେ କିଛି ସାମାନ ଚୋରି ହେଲେ ଲୋକମାନେ ମତେ କାଁ ହେଲା ବଲସନ୍।
ଇ ଚୋରି ଫୋରି ଧନ୍ଦା ଛାଡ଼ ଆଉ କିଛି ଗୋଟେ କାମ ଧନ୍ଦା କରିକିରି ନିଜର କ୍ୟାରିୟର ସେଟ୍ କର।
କ୍ୟାରିୟର କାଣା ସେଟ୍ କରମି ମ୍ୟାଡ଼ାମ? ହେତେ ବେଲୁ ତ କୋସିସ କରୁଛେ ତୁମକୁ ସେଟ୍ କରବାକେ, ତୁମେ ନି ସେଟ୍ ହେବା।
କାଁ ବୋଇଲ?
କିଛି ନାଇଁ, କିଛି ନାଇଁ। ବୋଲେ କାଁ କାମ ଥି ଆମର୍ ଗାଁ ଆଇଛ?
ଶୁନ, ମୁଇଁ ସର୍ଭେ କରି ଆସିଛେଁ। ଆଉ କହ, ତୁମର ଗାଁ ଥି କେତେଟା ସ୍କୁଲ ଅଛେ?
ଆମର୍ ଗାଁ ଥି କେତେଟା ସ୍କୁଲ? ଗୋଟେ ବି ନିନ।
ଗୁଟେ ବି ସ୍କୁଲ ନାଇଁ ନ?
ଏ ବିଶ୍ୱନାଥ, କିଏ ରେ ଇ ଟୁକେଲଟା? ଆଁ ବାପା, ଏ ମ୍ୟାଡ଼ାମ ଆଇଛନ୍ ତ ପଚରଉଛନ୍ ସ୍କୁଲ ଫୁଲ କାଣା, ମୁଇଁ କାଣା ଜାନମି। ଶୁନ୍ ତ, ତୁଇ ଟିକେ ଭିତରକେ ଆଇବୁ କେଁ? ମୁଇଁ ଟିକେ ବାହାରକେ ଯିମି ବେଲେ ମ୍ୟାଡ଼ାମକେ ସବୁ ବତେଇଦେମି। ଆ ଟିକେ ଭିତରକେ। ଆଁ ଥ ଭିତରେ ତୁମେ, ମୁଇଁ ନାଇଁ ଯାଏ ଭିତରକେ। ବଡ଼ା ସବୁ ଟୁକେଲ ମାନଙ୍କର ସାଙ୍ଗେ କଥା ଲାଗବାକେ। ହଁ ହେବ ଟିକେ।
ବୁଆ, ତୁମେ ଭିତରକେ ଗଲେ ଯେ ତୁମର ବାପା ବାହାରକେ ଆସିବେ, ହେନ୍ତି ଆସି ନା ପାରନ୍?
ଆଁ କାଣା କି ମ୍ୟାଡ଼ାମ, ମୋର୍ ବାପା ଆଉ ମୋର୍ ନାଇଁ କେଁ ଗୋଟେ ଲୁଙ୍ଗି, ବେଲେ ମୁଇଁ ଭିତରକେ ଗଲେ ଯାଇକିରି ବାପା ବାହାରକେ ଆସିପାରବେ, ଆଉ ମୁଇଁ ବାପା ଭିତରକେ ଗଲେ ମୁଇଁ ବାହାରକେ ଆସିପାରମି, ବୁଝିଲେ କି ନି?
ବୁଆ, ବୋଲେ ଏଇଟା ବାପ ପୁଅ ଦୁହି ଜଣ ଏଇଟା ଗୁଟେ ଲୁଙ୍ଗି ଥି କାମ ଚଲେଇଛ?
ହଏ ମ୍ୟାଡ଼ାମ, ଠିକ୍ ବୁଝିଲେ।
ବୋଲେ ଏଇଟା ତୁମର ବାପା ଏଇଟା ଭିତରେ କିଛି ନାଇଁ?
ହଏ।
ହଉ ଛାଡ଼, ଯେ ତୁମର ଗାଁରେ ସ୍କୁଲ ନାଇଁ ନା ବୋଲେ ତୁମେ କାଣା ସ୍କୁଲ ନାଇଁ ଯାଇଥାଇ?
ଆମର୍ ଲାଗି ସ୍କୁଲର କମି ଅଛେ କେଁ ମ୍ୟାଡ଼ାମ? ପାଖର ଗାଁ ସ୍କୁଲକେ ଯାଉଥିଲି।
ବୋଲେ ହେ ସ୍କୁଲ ଥି ପଢ଼ାପଢ଼ି ହଉଥିଲା କି ନାଇଁ?
ପଢ଼ାପଢ଼ି ମ୍ୟାଡ଼ାମ ବେଲେ କାଣା କି ଆମର ଗୋଟେ ବୈରାଗ ସାର୍ ଥିଲେ, ବୁଝିଲ କି ନି? କେନ୍ ମୂଲା ମିକ୍ସଚର୍ ଖାଇକିରି ଆସନ୍ ଯେ ଯେନ୍ ଗନ୍ଧାନ ଛାଡ଼ ନାଇଁ ଢ ଢାଁ, ହେନ୍ତା କହିଲେ ଟିକେ ପଢ଼ାପଢ଼ି ହଉଥିଲା।
ଆରେ ପଢ଼ାପୁଢ଼ି ନାଇଁ, ପଢ଼ାପୁଢ଼ି, ପାଠ ସାଠ ପଚରଉଛେଁ।
ଓହୋ, ବେଲେ ସ୍କୁଲ ଥି ପଢ଼ାପଢ଼ି ବି ହେସି କେଁ?
ମୁଇଁ ତ ମ୍ୟାଡ଼ାମ ତାସ ଖେଲି ଯାଉଥିଲି, ମୁଇଁ କାଣା ଜାନମି। ଲେକିନ୍ ମ୍ୟାଡ଼ାମ, ଆପଣଙ୍କର ଆଖି ତେ ମୁଇଁ ପୁରା ଦୁନିଆ ଦେଖି ପାରୁଛେଁ, କସମ ସେ। ଶୁନ ତ ରେ ବିଶ୍ୱନାଥ, ଯଦି ମ୍ୟାଡ଼ାମ ଆଖି ନ ତତେ ସବୁ ଦିଶୁଛେ ତାହେଲେ ତୋର ମାର ସାୟା ହଜି ଯାଇଛି, ଟିକେ ଦେଖ ତ ଦିଶୁଛେ କେଁ? ଏ ବାପା,
ବାକି ଲେକିନ୍ କିନି ତୁମେ ବାପ ପୁଅ ପୁରା ଏକା ଦିଶୁଛ। ଯଦି ଏକା ସାଙ୍ଗେ ଠିଆ କରିଦେବେ କେହି ଜାନି ନା ପାରେନ୍ ବାପ କେନ୍ଟା ପୁଅ କେନ୍ଟା, ଦୁଇ ଭାଇ ବାଗିର ଦିଶୁଛ ପୁରା।
ହେନ୍ତା କେଁ?
ହଁ, ପୁରା।
ଓହୋ, ହେଥିର୍ ଲାଗି ଅନ୍ଧାର ବେଲିଆ ମୋର୍ ମା ମତେ ଚୁମା ଦେଇକି ପଲାସି। ମୁଇଁ ଭାବସି ସୋଜ ସୋଜ ମତେ କାଁ ହେଲା ଚୁମା ଦଉଛେ, ହେଟା ଫେର୍ ଅନ୍ଧାର ବେଲିଆ। ଏଛେନ୍ ବୁଝଲି।